ସାଙ୍ଗମାନେ, ପଶୁପକ୍ଷୀ ହଉ ବା ମଣିଷ, ସେମାନଙ୍କ ଭିତରେ କିଛି ନା କିଛି କଥାକୁ ନେଇ ଝଗଡ଼ା ଲାଗି ରହିଥାଏ, ଯେଉଁଥିରୁ ବହୁତ ଝଗଡ଼ା ବହୁତ ଖତରନାକ ମଧ୍ୟ ହୋଇଥାଏ ଏବଂ କେତେ ଝଗଡ଼ା ଏମିତି ମଧ୍ୟ ହୋଇଥାଏ ଯାହାକୁ ଆପଣମାନେ ଦେଖି ହସି ହସି ଗଡ଼ିଯିବେ। ସେଇଭଳି ଆଜି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖାଇବି ଯାହାକୁ ଆପଣମାନେ ଦେଖିବି ହସି ହସି ଗଡ଼ିଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ଯଦି ଆପଣମାନଙ୍କ ମୁହଁରେ ଟିକେ ହସ ବି ଫୁଟାଇ ପାରିଲି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ମୂଷାମାନଙ୍କର ସଇତାନି ଦେଖି ସବୁବେଳେ ବିରକ୍ତ ହେଉଥିବେ, କିନ୍ତୁ ଏହି ମୂଷାଟି ତାରକୁ କାଟିଲା ବେଳେ ଘର ମାଲିକ ଦେଖିଦେଇଥିଲେ। ଆଉ ଆପଣମାନେ ଦେଖନ୍ତୁ ମୂଷାଟି କେମିତି କାଲୁବାଲୁ ହେଇ ଅନେଇଛି।
ए रहा नहीं जाता, तड़प ही ऐसी है ना।
ମାଙ୍କଡ଼ମାନଙ୍କୁ ଆପଣମାନେ ଖାଇବା ଛଡ଼େଇବାର ଦେଖିଥିବେ, ଆଉ ମାଙ୍କଡ଼ମାନେ କୁକୁରକୁ ଦେଖିଲେ ଡରନ୍ତି ବୋଲି ମଧ୍ୟ କୁହାଯାଏ। ହେଲେ ଏ ମାଙ୍କଡ଼ଟିର ସାହସକୁ ଟିକେ ଦେଖନ୍ତୁ, କେମିତି ସିଂହ ଉପରେ ବସିଛି ଆଉ ରାଜା ଭଳିଆ ଯାଉଛି। କ'ଣ ଆପଣମାନେ କେବେ ଚୋର ପକ୍ଷୀ ଦେଖିଛନ୍ତି କି? ଏବେ ଦେଖନ୍ତୁ ପକ୍ଷୀ କେମିତି ଘରେ ପଶି ଚୋରି କରି ପଳାଉଛି।
मैं नहीं मानता।
ଚିତାବାଘ ଘୁଷୁରୀର ଶିକାର କରିବ ବୋଲି ତାକୁ ଗୋଡ଼ଉଥିଲା, ହେଲେ ଦେଖନ୍ତୁ ତା ବାଜି କେମିତି ଓଲଟା ପଡ଼ିଗଲା। ଘୁଷୁରୀ କ'ଣ କରୁଛି? ସାଙ୍ଗମାନେ, ଟିକେ ମାଙ୍କଡ଼ର ସାଇକେଲ ଚଲାକୁ ଟିକେ ଦେଖ। ଭାଇ, ଦୋଳି ଖେଳୁଥା, ଯଦି ପଡ଼ିଗଲୁ ମଜା ଛାଡ଼ିଯିବ। ଏ ହେ, ପଇଲା ପଇଲା ପଇଲା। ଇରେ ଭାଇ, ଇଏ କ'ଣ? ବିଲେଇ ପୁରା ବୋଧେ ତାତିକି ଅଛି ଆଉ ଆଜି ଛାଡ଼ିବନି।